କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ସରକାର ୬ କୋଟି ୮୭ ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ସ୍ଥାନୀୟ ଗୁଲନଗର ଗ୍ରାମର ପ୍ରକାଶ ନାୟକ ନାମକ ଜନୈକ ଯୁବକ ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରଣାଳୟ ଏହି ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ଜଣାଇଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ଜଳ ନିକାଶ ବିଭାଗ ଜରିଆରେ ରାଜ୍ୟ ସରକାର ଏହି କାର୍ଯ୍ୟ ଏବେ ଆରମ୍ଭ କରିଛନ୍ତି। ହେଲେ ଏହି କାର୍ଯ୍ୟରେ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଗୋବରୀର ପୁନରୁଦ୍ଧାର କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ ବୋଲି ଗୁଲନଗର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗୁଲନଗର ଗ୍ରାମବାସୀମାନେ ଜଳ ନିକାଶ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଜଣାଇଛନ୍ତି।
ଆମର ଅଭିଯୋଗ ହେଉଛି, ଆମେ ଗୁଲନଗର, ଆମ ଘର ଗୁଲନଗର ଗାଁ ବାଟ ଦେଇକି ଏଇ ଗୋବର ନଈ ବହିଯାଇଛି। ଆମେ ପିଲାଦିନୁ ଗୋବର ନଈରେ ଆମେ ଚଳପ୍ରଚଳ କରି ଆସୁଛୁ ବା ଗାଧଉଥିଲୁ। ଅତୀତରେ ଏଇ ପାଣିକି ନେଇକି ଆମେ ଦେଖିଛୁ, ଆମର ବାପା ବା ଆମର ବୋଉ ଘରିକା ସବୁ ଘରେ ଏ ପାଣିକି ନେଇକି ରନ୍ଧା କାର୍ଯ୍ୟରେ ବା ଖାଦ୍ୟ କାର୍ଯ୍ୟରେ ଲଗାଉଥିଲେ। ଆଉ ଦିନକୁ ଦିନ ଏବେ ଦେଖିଲା ବେଳକୁ ଗୋବର ନଦୀ ଦିନକୁ ଦିନ ପୋତି ହେଇଗଲା, ତ ଅପରିଷ୍କାର ମଧ୍ୟ ହେଇଗଲା। ଏ ପାଣିରେ ତ ପିଇବା ଉପଯୋଗୀ ନାହିଁ, ଗାଧେଇବା ତ ଦୂରର କଥା। ସେଥିପାଇଁ ଆମ ଗାଁର ଜନୈକ ବ୍ୟକ୍ତି ବା ଆମର ଜଣେ ପିଲା, ଯାହା ନାଁ କି ପ୍ରକାଶ ନାୟକ, ସିଏ କେନ୍ଦ୍ର ସରକାର ମଧ୍ୟ ଚିଠି ଲେଖିଥିଲେ ଯେ ଏ ଗୋବରୀ ବିଷୟରେ, ତାଙ୍କର ଗୋବରୀର ଯେଉଁ ପୋତି ହେଇଯାଇଛି ବା ଦୂଷିତ ହେଇଯାଇଛି ଗୋବରୀ ଜଳ, ତାର ପୁନରୁଦ୍ଧାର କେମିତି କରାଯାଉ ବା ସ୍ୱଚ୍ଛ ଭାରତ ମିଶନ ଭିତରେ ଆକୁ କେମିତି ସ୍ଥାନ ଦିଆଯାଉ, ସେଥିପାଇଁ ସେ ଚିଠି ଲେଖିଥିଲେ। ଯାହା ହଉ, ହୁଏତ ସେ ଚିଠି ପାଇ ସରକାର ତାଙ୍କ କଥା ଶୁଣିଛନ୍ତି। ଏଥିପାଇଁ ପଇସା ମଧ୍ୟ ଆସିଛି। ଆମେ ଯାହା ଜାଣିବାକୁ ପାଉଛୁ, ୬ କୋଟି ଆ ଉପରେ ଆସି ୬ କୋଟି ୮୭ ଲକ୍ଷ ଟଙ୍କା ଆ ଉପରେ ଆସିଛି ଗୋବରର ପୁନରୁଦ୍ଧାର ପାଇଁ। ଆଉ ଆମେ ଚାହୁଁଛୁ କେମିତି ଏ ପୁନରୁଦ୍ଧାର ଠିକ୍ ଭାବେ ହେଉ, ପ୍ଲସ୍ ପୋତି ହେଇଯାଇଥିବା ଯେଉଁ ନଦୀଟି ତାର ପୂର୍ବ ଅବସ୍ଥାକୁ ଫେରି ଆସୁ। ବିଶେଷ କରି ଏଇ ନଦୀ ପାଖାପାଖି ପଠାମାନ ଯେଉଁ ରହିଛି, ଚାଷୀ କୂଳ ଯେଉଁ ରହିଛନ୍ତି, ଏଇ ଗୋବର ନଦୀର ମଧୁର ପାଣି ନେଇକି ସେ ଚାଷ କାର୍ଯ୍ୟରେ ବ୍ୟବହାର କରୁଥିଲେ। ଆଉ ଏଇ ଯେଉଁ ଠିକାଦାର ଯିଏ କାମ କରୁଛନ୍ତି, ସିଏ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ଆମେ ଯାହା ଦେଖିବାକୁ ପାଉଛୁ, ଠିକ୍ ସଠିକ୍ ଭାବେ କାମ କରୁନାହାନ୍ତି। ଯେଉଁ ପରିମାଣରେ ତାଙ୍କର ଏଷ୍ଟିମେଟ୍ ଅଛି ବା ଯେଉଁ ପରିମାଣରେ ସରକାର ନିୟମ ଅନୁଯାୟୀ ସେ ଯେତିକି ମିଟର ଖୋଳିବାର ଅଛି ବା ଯେତିକି ଫୁଟ ଖୋଳିବାର ଅଛି, ସେ ନଦୀ ସେ ଖୋଳା ହେଉନି। କହିଲା ପରେ, ସେମାନେ ବାରମ୍ବାର କହିଲା ପରେ ଶୁଣୁନାହାନ୍ତି। ଏ ବିଷୟରେ ଆମେ ଅଭିଯୋଗ କରିଥିଲୁ ମଧ୍ୟ ଏକ୍ଜିକ୍ୟୁଟିଭଙ୍କ ପାଖରେ, ତାଙ୍କର ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ ସେମାନେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତାଙ୍କ ଭିତରେ ହୁଏତ କ'ଣ ଥାଇପାରେ, ଆମେ କହିପାରିବୁନୁ। ଯେଉଁଟାକି ଅନ୍ୟ ଭାଷାରେ କୁହାଯାଏ ଯେ ଯନ୍ତ୍ରୀ ଠିକାଦାରଙ୍କର ମଧୁଚନ୍ଦ୍ରିକା।